ଉମରକୋଟରେ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସୋସିଆଲ ମିଡିଆରେ ପଇସା ପଠାନ୍ତୁ। ଅନଲାଇନ୍ ସପିଂ ସମ୍ପର୍କିତ ସତର୍କତା। ଅନଲାଇନ୍ ବ୍ୟାଙ୍କିଂ, ସପିଂ ଇତ୍ୟାଦି ପାଇଁ ସାଧାରଣତଃ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ଅନଲାଇନରେ ବିଶ୍ୱସ୍ତ ସାଇଟ୍ ବାଛନ୍ତୁ ଏବଂ ଅନାବଶ୍ୟକ ଟ୍ୟାବ୍ ଏହାରେ କ୍ଲିକ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ଅନଲାଇନ୍ ସପିଂ ସାଇଟ୍ ସାଧାରଣତଃ କୌଣସି ୱେବସାଇଟ୍ ପ୍ରଦାନ ଦିଅନ୍ତୁ ନାହିଁ। ଆଧାର, ପ୍ୟାନ୍ ଓ କେୱାଇସି ଅପଡେଟ୍ ଯାଞ୍ଚ କରିବାକୁ ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ରିମୋଟ ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ ନାହିଁ। ଏହାଦ୍ୱାରା ଠକମାନେ ଆପଣଙ୍କ ଡିଭାଇସକୁ ଅପବ୍ୟବହାର କରିପାରିବେ ନାହିଁ। ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର ନାହିଁ। ଗୁଗଲ ଅନ୍ୟ କୌଣସି ସର୍ଚ୍ଚ ଇଞ୍ଜିନ୍ କଷ୍ଟମର କେୟାର ନମ୍ବର ନେଲାବେଳେ ସତର୍କ ରୁହନ୍ତୁ। କଷ୍ଟମର କେୟାର ନମ୍ବର ପାଇବା ପାଇଁ ଅଫିସିଆଲ ୱେବସାଇଟ୍।
ସାଇବର ଅପରାଧ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଜନସଚେତନତାର ବହୁଳ ଆବଶ୍ୟକତା ରହିଥିବାରୁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଏହି କ୍ରମରେ ଉମରକୋଟ ପୋଲିସ ପକ୍ଷରୁ ପେଣ୍ଡ୍ରାଣୀ ମନ୍ଦିରଠାରୁ ଏକ ରାଲି ବାହାରି ଲୋକଙ୍କୁ ସଚେତନ କରି ପେଣ୍ଡ୍ରାଣୀ କଲେଜଠାରେ ପହଞ୍ଚିଥିଲା ପରେ ଉମରକୋଟ ଥାନାରେ ଏକ ବୈଠକ କରି ସାଇବର ଠକେଇକୁ କିପରି ବର୍ତ୍ତି ପାରିବେ ତାହାକୁ ନେଇ ସଚେତନତା କରାଯିବା ସହ କୌଣସି ବ୍ୟକ୍ତି ଯଦି ସାଇବର କ୍ରାଇମ୍ରେ ଠକେଇର ଶିକାର ହୁଅନ୍ତି, ତାହେଲେ 1930 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ସେଠାରେ ଅଭିଯୋଗ କରିବାକୁ ସୂଚନା ଦିଆଯାଇଥିଲା ଓ ଅଜଣା ବ୍ୟକ୍ତି ଫୋନ୍ କରି ଯଦି ଓଟିପି ମାଗନ୍ତି, ତାହେଲେ ନ ଦେବା ପାଇଁ କୁହାଯାଇଥିଲା ଏବଂ ସାଇବର କ୍ରାଇମ୍ ଠାରୁ ଦୂରେଇ ରହିବା ସହ ସତର୍କତାମୂଳକ ପଦକ୍ଷେପ କିପରି ଗ୍ରହଣ କରିବେ ସେ ନେଇ ସଚେତନ କରାଇଥିଲେ। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।